Hi guys, this is Habibur sir from English Classes. Once again, welcome to all of you on your favorite channel Habibur Sir's Academy. ଦେଖନ୍ତୁ, ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଉପରେ ଆମେ ଫୋକସ୍ କରିବୁ। ଏଇ ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଲେଖାଯାଇଛି, ଏ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ମାନେ କ'ଣ? ଦେଖନ୍ତୁ, ଏ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବୁଝିବା ପୂର୍ବରୁ ଆମକୁ ବୁଝିବାକୁ ପଡ଼ିବ ଯେ ଟେନ୍ସ କ'ଣ। ଦେଖନ୍ତୁ, ଏଇ ଯେଉଁ ଟେନ୍ସ ହେଉଛି very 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 important. କାହିଁକି ନା ଦେଖନ୍ତୁ, ଗୋଟେ ଗାଡ଼ିର ଗୋଟେ ଷ୍ଟେରିଂ ଥାଏ। ସେ ଷ୍ଟେରିଂ ଯେମିତି ଗାଡ଼ି ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଗାଡ଼ିର ଷ୍ଟେରିଂକୁ ମୋଡ଼ିଲେ ଆମେ କ'ଣ କରୁ ନା ଆମେ ଯୁଆଡ଼େ ଯିବାର ଥାଏ ଆମେ ସିଆଡ଼କୁ ଯାଉଛୁ। ଗାଡ଼ିର ଷ୍ଟେରିଂକୁ ଆପଣ ଯେଉଁ ଆଡ଼କୁ ମୋଡ଼ିବେ, ସେ ଗାଡ଼ି ସେଇ ଆଡ଼କୁ ଯିବ। ସେମିତି ଟେନ୍ସ ହେଉଛି ଗାଡ଼ିର ଷ୍ଟେରିଂ ପରି। ଆମେ କ'ଣ କହିବାକୁ ଚାହୁଁଛୁ, ଆମର ଏ ଟେନ୍ସ ମାଧ୍ୟମରେ, ଭାର୍ବର ଯେଉଁ ସେଟିଂ ମାଧ୍ୟମରେ ଆମେ ଆମର ସେନ୍ସକୁ ଏକ୍ସପ୍ରେସ୍ କରୁଛୁ। ଆମେ କ'ଣ କହିବାକୁ ଚାହୁଁଛୁ, ଆମେ ଭାର୍ବର ସେଟିଂ ଦ୍ୱାରା ଆମେ ଏକ୍ସପ୍ରେସ୍ କରୁଛୁ। ଏଇ ଯେଉଁ ଭାର୍ବର ସେଟିଂକୁ ଆମେ କ'ଣ କହୁଛୁ? ଟେନ୍ସ। ଏ ଟେନ୍ସ ଉପରେ ମୁଁ କନସେପଚୁଆଲ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବାର ନାହିଁ। ଆପଣ ସିମ୍ପଲି ୟୁଟ୍ୟୁବକୁ ଯିବେ, ସେଠି ସର୍ଚ୍ଚ କରିବେ "Time and Tense by Habibur sir in Odia", ତାମାନେ ସେ ଭିଡ଼ିଓଟା ଖୋଲିଯିବ। ନଚେତ୍ ମୁଁ ସେଇ ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣ ସେ ଲିଙ୍କ୍ ମାଧ୍ୟମରେ ଜାଣିପାରିବେ ଯେ ଟେନ୍ସ କ'ଣ। ଟେନ୍ସ ନ ଜାଣିଲେ ଆପଣ ସେଣ୍ଟେନ୍ସକୁ ଠିକ୍ ଭାବରେ ଏକ୍ସପ୍ରେସ୍ କରିପାରିବେ ନାହିଁ, କାହିଁକିନା ଆପଣଙ୍କ ସେନ୍ସକୁ ସେ ଟେନ୍ସ ହିଁ ଏକ୍ସପ୍ରେସ୍ କରେ। ଦେଖନ୍ତୁ, ଏଇ ଯେଉଁ ରହିଲା ମୋର ସିମ୍ପଲ୍ ପ୍ରେଜେଣ୍ଟ, ଏ ସିମ୍ପଲ୍ ପ୍ରେଜେଣ୍ଟ କ'ଣ ନା ଏ ସିମ୍ପଲ୍ ପ୍ରେଜେଣ୍ଟ ହେଉଛି ମୋର ପ୍ରେଜେଣ୍ଟ ଟେନ୍ସର ଚାରିଟା ପାର୍ଟ ଅଛି। ସେ ଚାରିଟା ପାର୍ଟ ମଧ୍ୟରୁ ଏଟା ହେଉଛି ମୋର ଗୋଟେ ପାର୍ଟ। ଯେମିତି ଆପଣମାନେ ଜାଣିଥିବେ, ପ୍ରେଜେଣ୍ଟ ଟେନ୍ସର ଆମର ଚାରୋଟି ପାର୍ଟ ଅଛି। ଗୋଟେ ହେଲା ପ୍ରେଜେଣ୍ଟ ସିମ୍ପଲ୍, ଗୋଟେ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଗୋଟେ ହେଲା ପ୍ରେଜେଣ୍ଟ ପରଫେକ୍ଟ ଏବଂ ଚତୁର୍ଥ ହେଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏଇ ଯେଉଁ ଚାରିଟା ମଧ୍ୟରୁ ଏ ପ୍ରେଜେଣ୍ଟ ସିମ୍ପଲ୍ ହେଉଛି ଗୋଟେ। ଏ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମକୁ ଆମେ କେଉଁ ଜାଗାରେ ୟୁଜ୍ କରିବୁ? ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ୍, ଏ ପ୍ରେଜେଣ୍ଟ ସିମ୍ପଲ୍ର ଅନ୍ୟ ନେମ୍ ହେଉଛି ପ୍ରେଜେଣ୍ଟ ଇନଡେଫିନାଇଟ୍। ଏ ପ୍ରେଜେଣ୍ଟ ଇନଡେଫିନାଇଟ୍ ମାନେ ହେଉଛି ପ୍ରେଜେଣ୍ଟ ଟାଇମ୍ର ଆକ୍ସନ୍ର ଆମେ ସଠିକ୍ time, exact time, definite time ବିଷୟରେ ଆମେ ସଠିକ୍ ସୂଚନା ପାଇପାରୁନାହୁଁ। କିପରି ଭାବରେ ଆମେ ଜାଣିବୁ ଯେ ସେଣ୍ଟେନ୍ସର ଟାଇମ୍ର ସଠିକତା ଜଣାପଡ଼ୁନାହିଁ? ଟାଇମ୍ର ସଠିକତା ଜଣାପଡ଼ୁନାହିଁ ମାନେ ହେଉଛି ଯେ ଆକ୍ସନ୍ଟା କେଉଁ ସମୟରେ ହେଉଛି, ପ୍ରେଜେଣ୍ଟରେ ତ ହେଉଛି, କିନ୍ତୁ କେଉଁ ସମୟରେ ହେଉଛି, ଏକ୍ଜାକ୍ଟ ସେଇ ସମୟଟା ଜଣାପଡ଼ୁନାହିଁ। କିପରି ସେଣ୍ଟେନ୍ସ ଲେଖା ହେଇଥିଲେ ଆମେ ଜାଣିବୁ ଯେ ଇଏ ସେଣ୍ଟେନ୍ସର ଟାଇମ୍ର ସଠିକତା ଜଣାପଡ଼ୁନାହିଁ? ଯେପରି ଦେଖନ୍ତୁ, ବାକ୍ୟ ଶେଷରେ ଏ ଥାଏ। ତାହେଲେ ବାକ୍ୟ ଶେଷରେ ଯଦି ଏ ଥାଏ, ତାହେଲେ ଆଖି ବନ୍ଦ କରିକି ଆମେ କହିବୁ ଯେ ଏ ସେଣ୍ଟେନ୍ସର ଆକ୍ସନର ସଠିକ ସମୟ ଜଣାପଡ଼ୁନାହିଁ। ଯେମିତି ଦେଖନ୍ତୁ, ମୁଁ ଖାଏ, ସେ ଖାଏ, ସେ ପଢ଼େ, ସେ ଲେଖେ। ଏଇ ଯେଉଁ କହିଲା ମୁଁ ଖାଏ, ଯଦି କେହି ମୋତେ ପଚାରିବେ ଯେ ତୁମେ ଭାତ ଖାଉଛ, ତାହେଲେ ମୁଁ କହିବି ମୁଁ ଭାତ ଖାଏ। ଏଇ ଯେଉଁ ମୁଁ ଭାତ ଖାଏ, ତାମାନେ ଯେଉଁ ସମୟରେ ସେ ମୋତେ ପଚାରିଲା, ହୁଏତ ମୁଁ ସେ ସମୟରେ ଭାତଟା ଖାଉ ନାହିଁ। ଭାତ ଖାଇବା ମୋର ଅଭ୍ୟାସ ଅଛି, ମୁଁ ଜାଣେ ଭାତ ମୁଁ ଖାଉଛି, ଭାତ ମୁଁ ଖାଏ, କିନ୍ତୁ କେଉଁ ସମୟରେ ଖାଉଛି ୟା ବିଷୟରେ ମୁଁ ସଠିକ ସୂଚନା ଦେଉନାହିଁ। ଯଦି ମୁଁ ଜାଣିବି ଯେ ଏ ଆକ୍ସନ ଟାଇମ୍ର ସଠିକ ସୂଚନା ଜଣାପଡ଼ୁନାହିଁ, ତାମାନେ ଏ ସେଣ୍ଟେନ୍ସକୁ ମୁଁ କ'ଣ କରିବି ନା ପ୍ରେଜେଣ୍ଟ ସିମ୍ପଲରେ ଲେଖିବି। କ'ଣ ସବୁ ପ୍ରେଜେଣ୍ଟ ଟାଇମ୍ର ସେଣ୍ଟେନ୍ସରେ ଆମର କ'ଣ ଏ ଲାଗିଥାଏ, ଯେମିତି ସେ ଖାଏ, ସେ ଲେଖେ, ସେ ପଢ଼େ, ସେ ଯାଏ? ନା, ଏ କୁ ଛାଡ଼ିଦେଲା ପରେ ଆହୁରି କେତେକ ୱାର୍ଡ଼ ସବୁ ଅଛି ଯେଉଁଟାକି ବାକ୍ୟ ଶେଷରେ ଲାଗିଥାଏ, ଯେମିତି ସେ ଖାଉଛି, ସେ ଲେଖୁଛି, ସେ ଯାଉଛି। ତାମାନେ ଏ ସେଣ୍ଟେନ୍ସକୁ ଆମେ କିପରି ଭାବରେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବୁ? ଏ ସେଣ୍ଟେନ୍ସକୁ ଆମେ ପ୍ରେଜେଣ୍ଟ ସିମ୍ପଲରେ ଲେଖିବୁ କି ପ୍ରେଜେଣ୍ଟ ଟେନ୍ସର ଆମେ ଅନ୍ୟ କୌଣସି ଫର୍ମକୁ ୟୁଜ୍ କରିବୁ? ସେହି ଟିପ୍ସ ଗୁଡ଼ିକ ବର୍ତ୍ତମାନ ମୁଁ ଦେବି ଯେ ସେଣ୍ଟେନ୍ସର ଶେଷରେ ଆମର ଏ ନଥିଲେ ସୁଦ୍ଧା ଅନ୍ୟ କିଛି ୱାର୍ଡ଼ ଥାଇକି ଆମେ ପ୍ରେଜେଣ୍ଟ ସିମ୍ପଲକୁ ୟୁଜ୍ କରିବୁ। ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଆପଣ ଦୟାକରି ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଫଳରେ ଗ୍ରାମର ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣ ଗ୍ରାମର ଉପରେ ଅପଡେଟ୍ ହେଇପାରିବେ। ଯଦି ଆପଣ ଏ ଚ୍ୟାନେଲରେ ପୁରୁଣା ଅଛନ୍ତି, ଦୟାକରି ଏ ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ, କାହିଁକିନା ଆପଣଙ୍କର ଏଇ ଛୋଟିଆ କାମଟି ମୋ ଭିତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବ। ଫଳରେ ଗ୍ରାମାର ଉପରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବାରେ ମୁଁ ସକ୍ଷମ ହେଇପାରିବି। ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବୁ ଯେ କେଉଁ କେଉଁ କେସ୍ରେ ଆମେ ଏ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ୟୁଜ୍ କରିବୁ। ଦେଖନ୍ତୁ, ଏ ହେଉଛି ମୋର ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଆମର ୟୁଜେସ୍। ଫାଷ୍ଟ ଆମର ୟୁଜେସ୍ ହେଉଛି Habitual action. Habitual action ମାନେ ହେଉଛି ରିପିଟେଡ୍ ଆକ୍ସନ୍। ଯେଉଁ ଆକ୍ସନ୍କୁ ଆମେ ବାରମ୍ବାର ବାରମ୍ବାର କରୁଛୁ ଏଜ୍ ଏ ହେବିଟ୍, ଆମେ ସେହି କେସ୍ରେ କ'ଣ କରିବୁ ନା ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ଆମେ ୟୁଜ୍ କରିବୁ। ହେବିଚୁଆଲ୍ ଆକ୍ସନ୍ ମାନେ କ'ଣ? ଯେମିତି ଦେଖନ୍ତୁ, "He drinks tea every day." ସେ କ'ଣ କରେ ନା ପ୍ରତ୍ୟେକ ଦିନ ଟି ପିଏ, ତାମାନେ ଚାଏ ପିଏ। ଏଇ ଯେଉଁ ଏଭ୍ରିଡେ ଲେଖାଯାଇଛି, ଏ ଏଭ୍ରିଡେ ମାନେ ହେଉଛି ଏଇଟା ଗୋଟେ ରିପିଟେଡ୍ ଆକ୍ସନ୍କୁ ଇଣ୍ଡିକେଟ୍ କରୁଛି ଯେ ପ୍ରତ୍ୟେକ ଦିନ ସେ କାମଟା ସେ କରୁଛି, ଏ ଆକ୍ସନ୍ଟା ସେ ପ୍ରତ୍ୟେକ ଦିନ କରୁଛି। ଯଦି ବାକ୍ୟରେ ଆମର ଏଭ୍ରିଡେ ଲାଗିଥିବ, ଆପଣ ଜାଣିଯିବେ ଯେ ଏଟା ହେବିଚୁଆଲ୍ ଆକ୍ସନ୍କୁ ଇଣ୍ଡିକେଟ୍ କରୁଛି। ଯଦି ଏଟା ହେବିଚୁଆଲ୍ ଆକ୍ସନ୍ ହୁଏ, ରିପିଟେଡ୍ ଆକ୍ସନ୍ ହୁଏ, ତାମାନେ ଆମେ ପ୍ରେଜେଣ୍ଟ ସିମ୍ପଲକୁ ୟୁଜ୍ କରିବୁ। ସେହିପରି ଦେଖନ୍ତୁ, I get up at 6 o'clock every day. ମୁଁ ପ୍ରତ୍ୟେକ ଦିନ 6ଟାରେ ଉଠେ। ଦେଖନ୍ତୁ, ମୁଁ ପ୍ରତ୍ୟେକ ଦିନ 6ଟାରେ ଉଠେ। ଏଇ ଯେଉଁ ଏଭ୍ରିଡେ ଏଠି ଲେଖାଯାଇଛି, ଏଟା ବି ମୋର ଗୋଟେ ହେବିଚୁଆଲ୍ ଆକ୍ସନ୍ ଯେ ପ୍ରତ୍ୟେକ ଦିନ 6ଟାରେ ମୁଁ ଉଠେ। ଯଦି ମୋର ଏଇଟା ଗୋଟେ ହେବିଚୁଆଲ୍ ଆକ୍ସନ୍, ତାମାନେ ଇଏ ସେଣ୍ଟେନ୍ସରେ ଭାର୍ବକୁ ଦେଖନ୍ତୁ ମୁଁ ପ୍ରେଜେଣ୍ଟ ସିମ୍ପଲରେ ଲେଖିଛି। ଯେମିତି ଏଠି ଲେଖିଥିଲି ହି ଡ୍ରିଙ୍କ୍ସ, ଏ ଡ୍ରିଙ୍କ୍ସ ଭାର୍ବ ହେଉଛି ମୋର present simple verb. I get up, I get up, ଏଠି ଗେଟ୍ ଅପ୍ ଭାର୍ବ ହେଉଛି ମୋର ପ୍ରେଜେଣ୍ଟ ସିମ୍ପଲ୍ ଭାର୍ବ। ତାମାନେ ଯଦି ମୁଁ ଜାଣିବି ଯେ ସେଣ୍ଟେନ୍ସର ଆକ୍ସନ୍ଟି ରିପିଟେଡ୍ ଆକ୍ସନ୍କୁ ଇଣ୍ଡିକେଟ୍ କରୁଛି, ହେବିଚୁଆଲ୍ ଆକ୍ସନ୍କୁ ଇଣ୍ଡିକେଟ୍ କରୁଛି, ତାମାନେ ମୁଁ ଭାର୍ବକୁ କ'ଣ ନେବି ନା ସିମ୍ପଲ୍ ପ୍ରେଜେଣ୍ଟରେ ଲେଖିବି। ଇଏ ସେଣ୍ଟେନ୍ସ ଷ୍ଟ୍ରକ୍ଚରର ନିୟମଟି ମୁଁ ଇଏ ରୁଲ୍ସ ଗୁଡ଼ାକ ସରିଗଲା ପରେ ମୁଁ ସେଟା କହିବି। ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଦେଖି ଯାଆନ୍ତୁ। କାହିଁକି ନା ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରିବେ, ହୁଏତ ମୁଁ ମଝିରେ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଦେଇଥିବି ଯେଉଁଟାକି ଆପଣଙ୍କର ସେଟା ମିସ୍ ହେଇପାରେ। ତେଣୁକରି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ତାପରେ ଦେଖନ୍ତୁ, ଏ ପ୍ରେଜେଣ୍ଟ ସିମ୍ପଲକୁ ଆମେ ଆଉ କେଉଁ ଜାଗାରେ ୟୁଜ୍ କରିବୁ ନା ଲେଖାଯାଇଛି to express general truth, scientific truth. ତାମାନେ ଜେନେରାଲ ଟ୍ରୁଥକୁ ଯଦି ସେଣ୍ଟେନ୍ସଟି ଇଣ୍ଡିକେଟ୍ କରେ, ସାଇଣ୍ଟିଫିକ୍ ଟ୍ରୁଥକୁ ଯଦି ସେଣ୍ଟେନ୍ସଟି ଇଣ୍ଡିକେଟ୍ କରେ, ତାହେଲେ ଆମେ କ'ଣ କରିବୁ ନା ଆମେ ପ୍ରେଜେଣ୍ଟ ସିମ୍ପଲକୁ ୟୁଜ୍ କରିବୁ। ତାମାନେ ସାଇଣ୍ଟିଫିକ୍ ଟ୍ରୁଥ୍, ଜେନେରାଲ ଟ୍ରୁଥ୍ କ'ଣ? ସାଇଣ୍ଟିଫିକ୍ ଟ୍ରୁଥ୍ ମାନେ ହେଉଛି ଯେଉଁଟାକି ସାଇନ୍ସ ତାକୁ ପ୍ରୁଭ୍ କରିଛି। ଜେନେରାଲ ଟ୍ରୁଥ୍ ମାନେ ହେଉଛି ଆମେ ଏମିତି ଜାଣିଛୁ ଯେ ହଁ, ଏଇଟା ସତ୍ୟ ଘଟଣା ଅଛି। ଯଦି ଆମେ ଜାଣିବୁ ଏଇଟା ସାଇଣ୍ଟିଫିକ୍ ଟ୍ରୁଥ୍ କି ଜେନେରାଲ ଟ୍ରୁଥ୍, ତାମାନେ ସେ କେସ୍କୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଆମେ ତାକୁ ୟୁଜ୍ କରିବୁ। ଯେମିତି ଦେଖନ୍ତୁ, "The sun rises in the east." ସୂର୍ଯ୍ୟ କ'ଣ କରେ ନା ପୂର୍ବ ଦିଗରେ ଉଦୟ ହୁଏ। ଏଇ ଯେଉଁ ସୂର୍ଯ୍ୟଟି ପୂର୍ବ ଦିଗରେ ଉଦୟ ହୁଏ, ଏଇଟା ହେଉଛି ସାଇଣ୍ଟିଫିକ୍ ଟ୍ରୁଥ୍। ସାଇନ୍ସ ୟାକୁ ପ୍ରୁଭ୍ କରିଛି ଯେ ସୂର୍ଯ୍ୟଟି ପୂର୍ବ ଦିଗରେ ଉଦୟ ହୁଏ। ତାମାନେ ଏ ସେଣ୍ଟେନ୍ସର ଭାର୍ବ ଦେଖନ୍ତୁ ସିମ୍ପଲ୍ ପ୍ରେଜେଣ୍ଟରେ ମୁଁ ଲେଖିଛି। ତାମାନେ ରାଇଜେସ୍, ଏଇଟା ହେଉଛି ମୋର simple present form of verb. ସେମିତି ଦେଖନ୍ତୁ, "Honey taste sweet." ତାମାନେ ହନି କ'ଣ ଲାଗେ ନା ମିଠା ଲାଗେ। ଏଇ ଯେଉଁ ଟେଷ୍ଟ ଲେଖାଯାଇଛି, ଏଟା ହେଉଛି ଗୋଟେ ଜେନେରାଲ ଟ୍ରୁଥକୁ ଇଣ୍ଡିକେଟ୍ କରେ ଯେ ହଁ, ହନି ମିଠା ଲାଗେ। ଏଇ ଯେଉଁ ହନି ମିଠା ଲାଗେ, ଏଟା ଗୋଟେ ଜେନେରାଲ ଟ୍ରୁଥକୁ ଇଣ୍ଡିକେଟ୍ କରୁଛି। ତାମାନେ ଏ ଟେଷ୍ଟ ଭାର୍ବ ଲେଖିଛି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ। ତାପରେ ଦେଖନ୍ତୁ ଲେଖାଯାଇଛି, "Water boils at 100 degree C." ପାଣି କ'ଣ କରେ ନା 100 ଡିଗ୍ରୀ ସିରେ ଏଟା ଫୁଟିବାକୁ ଆରମ୍ଭ କରେ। ଦେଖନ୍ତୁ, ଏଟା ବି ହେଉଛି ସାଇଣ୍ଟିଫିକ୍ ଟ୍ରୁଥ୍। ଏଟା ସାଇନ୍ସ ପ୍ରୁଭ୍ କରିଛି ଯେ 100 ଡିଗ୍ରୀ ସିରେ ପାଣି ଫୁଟିବାକୁ ଆରମ୍ଭ କରେ। ଯଦି ସେଣ୍ଟେନ୍ସଟି ଆମର ସାଇଣ୍ଟିଫିକ୍ ଟ୍ରୁଥ୍ କି ଜେନେରାଲ ଟ୍ରୁଥକୁ ଇଣ୍ଡିକେଟ୍ କରେ, ତାମାନେ ସେ କେସ୍ରେ ଆମେ କ'ଣ କରିବୁ ନା ପ୍ରେଜେଣ୍ଟ ସିମ୍ପଲ୍ ଭାର୍ବକୁ ଆମେ ୟୁଜ୍ କରିବୁ। ତାପରେ ଦେଖନ୍ତୁ, exclamatory sentence beginning with here, there. ଯଦି ଆମର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ହେଇଥିବ, ସେଟା ହିଆରରୁ କିମ୍ବା ଦେୟାରରୁ ଷ୍ଟାର୍ଟ ହେଇଥିବ, ତାମାନେ ସେ କେସ୍ରେ ଆମେ କ'ଣ କରିବୁ ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ୟୁଜ୍ କରିବୁ। ଦେଖନ୍ତୁ, ଏଇ ଯେଉଁ ମୁଁ କହିବି "Here comes the bus." ତାମାନେ "Here comes the bus", ଏ ଦେଖ ବସ୍ ଆସିଲାଣି, ଏ ଦେଖ ବସ୍ ଆସିଲାଣି। ଏଇ ଯେଉଁ ମୁଁ ହଠାତ୍ ଗୋଟେ ସେନ୍ସ ପ୍ରକାଶ କଲି, ଏ ଦେଖ ବସ୍ ଆସିଲାଣି, "Here comes the bus." ତାମାନେ "Here comes the bus", ଏଇ ଯେଉଁ ମୁଁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ମୁଁ ସେଣ୍ଟେନ୍ସକୁ ଏକ୍ସପ୍ରେସ୍ କଲି, ତାମାନେ ଏଠି ମୁଁ ଗୋଟେ ଏକ୍ସକ୍ଲାମେସନ୍ ମାର୍କ ବି ଦେଇଛି ଯେ ଏ ଦେଖ ବସ୍ ଆସିଲାଣି, ଏ ଦେଖ ବସ୍ ଆସିଲାଣି। ତାମାନେ ଏ ସେଣ୍ଟେନ୍ସରେ ମୁଁ କେଉଁ ଟେନ୍ସକୁ ୟୁଜ୍ କରିଛି ନା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ କମ୍ସକୁ ମୁଁ ୟୁଜ୍ କରିଛି। ତାପରେ "There rings the bell." ଏଇ ଦେଖ ସେ ବେଲ୍ ବାଜିଲାଣି, ଏ ଦେଖ ସେ ବେଲ୍ ବାଜିଲାଣି। ଏଇ ଯେଉଁ ମୁଁ ହଠାତ୍ କହିଲି ଏ ଦେଖ ବେଲ୍ ବାଜିଲାଣି, ଆମେ ଆଉ କୋଉଠି ଯାଇପାରିବୁ ନାହିଁ। ଏଇ ଯେଉଁ ଦେଖ ବେଲ୍ ବାଜିଲାଣି, ଏ ଦେଖ ସେ ବସ୍ ଆସିଲାଣି, ତାମାନେ ଏଇ ସବୁ କେସ୍କୁ ଆମେ ଯଦି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଏକ୍ସପ୍ରେସ୍ କରିବୁ, ତାମାନେ ସେ କେସ୍ରେ ଆମେ ସେ ଭାର୍ବକୁ କ'ଣ କରିବୁ ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଆମେ ୟୁଜ୍ କରିବୁ। ତାପରେ ଦେଖନ୍ତୁ, ଏଠି ଲେଖାଯାଇଛି law of nature. Law of nature ମାନେ ହେଉଛି ପ୍ରକୃତିର ନିୟମ ଅନୁସାରେ ଯଦି କିଛି କାର୍ଯ୍ୟ ହେଉଥାଏ, ତାହେଲେ ସେ କେସ୍ରେ ଆମେ ଭାର୍ବକୁ କ'ଣ କରିବୁ ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଆମେ ଲେଖିବୁ। ଦେଖନ୍ତୁ, ଲ ଅଫ୍ ନେଚର ମାନେ ହେଉଛି "Tigers live in forest." ବାଘମାନେ କ'ଣ କରନ୍ତି ନା ଜଙ୍ଗଲରେ ବାସ କରନ୍ତି। ଏଇ ଯେଉଁ ବାଘମାନେ ଜଙ୍ଗଲରେ ବାସ କରନ୍ତି, ଏଇଟା ହେଉଛି ଗୋଟେ ଲ ଅଫ୍ ନେଚର। ଯଦି ଏଇଟା ଲ ଅଫ୍ ନେଚରକୁ ଇଣ୍ଡିକେଟ୍ କରେ, ତାମାନେ ଲିଭ୍ ଏ ଭାର୍ବକୁ ମୁଁ ପ୍ରେଜେଣ୍ଟ ସିମ୍ପଲରେ ଲେଖିଛି। ସେହିପରି ଦେଖନ୍ତୁ, କାଉସ୍ ଇଟ୍ ଗ୍ରାସ୍। କାଉ ମାନେ କ'ଣ କରନ୍ତି ନା ଘାସ ଖାଆନ୍ତି। ତାମାନେ କାଉ ମାନେ ଘାସ ଖାଆନ୍ତି, ସେମାନଙ୍କୁ ଅନ୍ୟ କିଛି ଦେଲେ ସେମାନେ ଖାଇବେ ନାହିଁ। କାହିଁକି ନା ଏଟା ହେଉଛି ଲ ଅଫ୍ ନେଚର। ଯଦି ଏଟା ଲ ଅଫ୍ ନେଚରକୁ ଇଣ୍ଡିକେଟ୍ କରେ, ଦେଖନ୍ତୁ, ଏଠି ମୁଁ ଭାର୍ବକୁ ଲେଖିଛି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଇଟ୍, କାଉସ୍ ଇଟ୍ ଗ୍ରାସ୍। ସେହିପରି ଦେଖନ୍ତୁ, if clause କିମ୍ବା time clause express present time। ଯଦି ଆମର ସେଣ୍ଟେନ୍ସରେ if clause ଲାଗିଥାଏ କି ଟାଇମ୍ କ୍ଲଜ୍ ଥାଏ ଏବଂ ସେଟା ପ୍ରେଜେଣ୍ଟ ସେନ୍ସ ଦେଉଛି, ତାମାନେ ସେଇ କେସ୍ରେ ଆମେ କ'ଣ କରିବୁ ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରିବୁ। ଆପଣମାନେ ଜାଣିଥିବେ ଯେ ଆମର if clause ହେଉଛି ଚାରିଟା। ଗୋଟେ ହେଉଛି ଜିରୋ କଣ୍ଡିସନ୍, ଗୋଟେ one condition, two condition, three condition। ଏଇ ଯେଉଁ ଆମର ଜିରୋ କଣ୍ଡିସନ୍, ୱାନ୍ କଣ୍ଡିସନ୍ ଦୁଇଟା ଅଛି, ଯେଉଁଟାକି ପ୍ରେଜେଣ୍ଟ ସେନ୍ସକୁ ଇଣ୍ଡିକେଟ୍ କରେ, ସେଇ କେସ୍ରେ ଆମେ କ'ଣ କରିବୁ ନା ସିମ୍ପଲ୍ ପ୍ରେଜେଣ୍ଟ ଭାର୍ବକୁ ଆମେ ୟୁଜ୍ କରିବୁ। ଯେମିତି ଦେଖନ୍ତୁ, if he works hard, ଯଦି ସେ କଠିନ ପରିଶ୍ରମ କରେ, he will get success, ସେ ସଫଳ ହୋଇଯିବ। ଦେଖନ୍ତୁ, if he works hard, ଯଦି ସେ କଠିନ ପରିଶ୍ରମ କରେ, ତାମାନେ ଏ ହେଉଛି if clause. A if କ୍ଲଜ୍ଟି ଆମର କ'ଣ ନା ପ୍ରେଜେଣ୍ଟ ସେନ୍ସ ଦିଏ, ଯଦି ସେ କଠିନ ପରିଶ୍ରମ କରେ। ତେଣୁକରି ଏ if କ୍ଲଜ୍ର ଭାର୍ବକୁ ମୁଁ କ'ଣ କରିଛି ନା ପ୍ରେଜେଣ୍ଟ ସିମ୍ପଲରେ ମୁଁ ଲେଖିଛି। ସେହିପରି ଦେଖନ୍ତୁ, ଟାଇମ୍ କ୍ଲଜ୍। ଟାଇମ୍ କ୍ଲଜ୍ ମାନେ କ'ଣ ହେଉଛି? He will wait until the doctor arrives। ଏଇ ଯେଉଁ ଅନ୍ଟିଲ୍ ଦ ଡକ୍ଟର ଏରାଇଭ୍ସ, ଏଇଟା ଦେଖନ୍ତୁ ଗୋଟେ ଟାଇମ୍କୁ ଇଣ୍ଡିକେଟ୍ କରୁଛି, ଡାକ୍ତର ଆସିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିବ। ଏଇ ଯେଉଁ ଟାଇମ୍କୁ ଇଣ୍ଡିକେଟ୍ କରୁଛି, ତାମାନେ ୟାର ଭାର୍ବକୁ ମଧ୍ୟ ମୁଁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଲେଖିବି। ତାପରେ ଦେଖନ୍ତୁ, ଲେଖାଯାଇଛି ରନିଂ କମେଣ୍ଟ୍ରି। ଯଦି ରନିଂ କମେଣ୍ଟ୍ରି ଚାଲିଥାଏ, ତାହେଲେ ସେ କେସ୍ରେ ଆମେ କ'ଣ କରିବୁ ନା ସେତେବେଳେ ଆମେ ଭାର୍ବକୁ କ'ଣ କରିବୁ ନା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଆମେ ୟୁଜ୍ କରିବୁ। ଦେଖନ୍ତୁ, ଲେଖାଯାଇଛି, Ramesh passes the ball to Gopal and Gopal kicks the ball to goal post। ଦେଖନ୍ତୁ, Ramesh passes the ball to Gopal। Ramesh କ'ଣ କଲା ନା ଗୋପାଲକୁ ବଲ୍ଟା ପାସ୍ କରିଦେଲା। ଦେଖନ୍ତୁ, ଲେଖାଯାଇଛି ପାସେସ୍, ଏଟା ହେଉଛି present simple form of verb। ତାପରେ ଗୋପାଲ କ'ଣ କଲା? ତାକୁ କିକ୍ କଲା। କାହା ପାଖକୁ ନା ଗୋଲ ପୋଷ୍ଟ ପାଖକୁ। ଏଇ ଯେଉଁ କିକ୍ସ ଲେଖାଯାଇଛି, ଏଟା ହେଉଛି simple present form of verb। ଯଦି ରନିଂ କମେଣ୍ଟ୍ରି ଚାଲିଥାଏ, ତାହେଲେ ସେ କେସ୍ରେ ଆମେ କ'ଣ କରିବୁ ନା ଭାର୍ବକୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କରିବୁ। ତାପରେ ସମ୍ ଷ୍ଟେଟିଭ୍ ଭାର୍ବ। ଯେ ଷ୍ଟେଟିଭ୍ ଭାର୍ବ ମାନେ କ'ଣ? ଯେଉଁଟାକି ଗୋଟେ ଷ୍ଟେଟ୍ କିମ୍ବା କଣ୍ଡିସନକୁ ଇଣ୍ଡିକେଟ୍ କରେ, ଗୋଟେ ଅବସ୍ଥାକୁ ଶୋ କରେ, ସେ କେସ୍ରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଆମେ ୟୁଜ୍ କରିବୁ। ତାମାନେ ଷ୍ଟେଟିଭ୍ ଭାର୍ବଟା ପ୍ରାୟ ସମୟରେ କ'ଣ କରେ ନା ଆମର ହାର୍ଟ ଆଣ୍ଡ ମାଇଣ୍ଡରୁ କନେକ୍ସନ୍ ହେଇଥାଏ, ଆମର ହାର୍ଟ ଆଣ୍ଡ ମାଇଣ୍ଡରୁ କନେକ୍ଟ ହେଇଥାଏ। ସେ ଭାର୍ବକୁ ଆମେ କ'ଣ କହୁଛୁ ନା ଷ୍ଟେଟିଭ୍ ଭାର୍ବ। ଯେମିତି ଦେଖନ୍ତୁ, ଗୋଟେ ରହିଲା ଏଗ୍ରି, ରାଜି ହେବା, କି ଲଭ୍, କି ହେଟ୍, କି ଅଣ୍ଡରଷ୍ଟାଣ୍ଡ, ତାପରେ ଫିଲ୍, ଥିଙ୍କ। ତାମାନେ ଏଇସବୁ ଭାର୍ବ ଆହୁରି ଅଛି, ଏଟା ବହିରୁ ଦେଖିକି ଆପଣ ଲେଖିପାରିବେ ସବୁ। ଏସବୁ ହେଉଛି ଆମର ଷ୍ଟେଟିଭ୍ ଭାର୍ବ। ଇଏ ଭାର୍ବକୁ ଆମେ ସବୁବେଳେ କ'ଣ କରୁଛୁ ନା କୁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଲେଖୁଛୁ। କାହିଁକି ନା ଏମାନେ ସବୁବେଳେ ଗୋଟେ ଅବସ୍ଥାକୁ ଶୋ କରନ୍ତି, ଏମାନେ କୌଣସି ଆକ୍ସନକୁ ଶୋ କରନ୍ତି ନାହିଁ। ଏମାନେ ଗୋଟେ କଣ୍ଡିସନକୁ କିମ୍ବା ଗୋଟେ ଷ୍ଟେଟ୍କୁ ଶୋ କରନ୍ତି, ଯେଉଁଟାକି ଆମର ହାର୍ଟ ଆଣ୍ଡ ମାଇଣ୍ଡରୁ କନେକ୍ଟ ହେଇଥାଏ। ଯଦି ସେଣ୍ଟେନ୍ସରେ ଆମର ଷ୍ଟେଟିଭ୍ ଭାର୍ବ ଆସେ, ଆମେ ସେ ଷ୍ଟେଟିଭ୍ ଭାର୍ବକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ୟୁଜ୍ କରିବୁ ନାହିଁ। ଆମେ ସେ ଷ୍ଟେଟିଭ୍ ଭାର୍ବକୁ ଆମେ କ'ଣ କରିବୁ ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ୟୁଜ୍ କରିବୁ। ତାପରେ ଦେଖନ୍ତୁ, ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି। ଏଇ ଯେଉଁ ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି ମାନେ ହେଉଛି ଯେ କାମଟା କେତେ ଥର ହେଉଛି ସେଟାକୁ ଇଣ୍ଡିକେଟ୍ କରେ କିମ୍ବା ଏମିତି ରେୟାର ଗୋଟେ ଟାଇମ୍କୁ ଇଣ୍ଡିକେଟ୍ କରାଯାଏ। ତାମାନେ ଯଦି ସେଇ ଆଡ଼ଭାର୍ବ ଅଫ୍ ଟାଇମ୍ କିମ୍ବା ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି ଆମର ସେଣ୍ଟେନ୍ସର ଏଣ୍ଡରେ ଲାଗିଥାଏ, ତାହେଲେ ଆଖି ବନ୍ଦ କରିକି ଆପଣ ସେ ସେଣ୍ଟେନ୍ସର ଭାର୍ବକୁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ୟୁଜ୍ କରିବେ। ଯେମିତି ଦେଖନ୍ତୁ, ଗୋଟେ ୱାର୍ଡ଼ ଥିବ ଅଫେନ୍ କିମ୍ବା ସେଲ୍ଡମ୍ କିମ୍ବା ୟୁଜୁଆଲି କିମ୍ବା ଜେନେରାଲି, ରିଆରଲି, ଅଲୱେଜ୍, ଏଟସେଟ୍ରା। ଆହୁରି ଅଛି। ଏମିତି ଯଦି ୱାର୍ଡ଼ ଗୁଡ଼ିକ ସେଣ୍ଟେନ୍ସରେ ଲାଗିଥାଏ, ଆପଣ ସେ ସେଣ୍ଟେନ୍ସକୁ କ'ଣ କରିବେ ନା ସେ ସେଣ୍ଟେନ୍ସର ଭାର୍ବକୁ ଆପଣ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମରେ ଲେଖିବେ। ସେହିପରି ଆଉ ଦେଖନ୍ତୁ, ଏଠି ଲେଖାଯାଇଛି ପ୍ରେଜେଣ୍ଟ ଅର୍ ପରମାନେଣ୍ଟ ଫ୍ୟାକ୍ଟ। ଯଦି ଗୋଟେ ପ୍ରେଜେଣ୍ଟ ଫ୍ୟାକ୍ଟକୁ ଦର୍ଶାଏ କିମ୍ବା ଗୋଟେ ପରମାନେଣ୍ଟ ଫ୍ୟାକ୍ଟକୁ ଦର୍ଶାଏ, ଆମେ ସେ କେସ୍ରେ କ'ଣ କରିବୁ ନା ଭାର୍ବକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଲେଖିବୁ। ଯେମିତି ମୁଁ କହିବି, I am hungry, ମୁଁ ଭୋକିଲା ଅଛି। ତାମାନେ ଏଇଟା ଗୋଟେ ପ୍ରେଜେଣ୍ଟ ଅବସ୍ଥାକୁ ଇଣ୍ଡିକେଟ୍ କରୁଛି ଯେ ମୋତେ ଭୋକ ଲାଗୁଛି, ଯେ ମୁଁ ଭୋକିଲା ଅଛି। ସେହିପରି I feel sleepy, ମୋତେ ନିଦ ଲାଗୁଛି। ତାମାନେ ବର୍ତ୍ତମାନ ଗୋଟେ ସ୍ଥିତିକୁ ସେ ଶୋ କରୁଛି ଯେ ବର୍ତ୍ତମାନ ସମୟରେ ମୋତେ ନିଦ ଲାଗୁଛି। ସେହିପରି ଦେଖନ୍ତୁ, ଲେଖା ହେଇଛି ପରମାନେଣ୍ଟ ଫ୍ୟାକ୍ଟ। ଇଏ ପରମାନେଣ୍ଟ ଫ୍ୟାକ୍ଟ ମାନେ କ'ଣ ନା Bhubaneswar is the capital of Odisha। ଏଇ ଯେଉଁ ଭୁବନେଶ୍ୱର ହେଉଛି ଆମର ଓଡ଼ିଶାର କ୍ୟାପିଟାଲ, ଏଇଟା ଗୋଟେ ପରମାନେଣ୍ଟ ଫ୍ୟାକ୍ଟକୁ ଇଣ୍ଡିକେଟ୍ କରୁଛି। ଏଠି ଭାର୍ବ ୟୁଜ୍ କରାଯାଇଛି ଇଜ୍। ଏଟା ଇଜ୍ ହେଉଛି, ଏଟା present simple form of verb। ଆଉ ଇଏ ଏମ୍ ଆଉ ଫିଲ୍, ଏଟା ଥିଲା ମଧ୍ୟ simple present form of verb। ସେହିପରି ଦେଖନ୍ତୁ, My father works in a bank, ମୋ ବାପା ବ୍ୟାଙ୍କରେ କାମ କରନ୍ତି। My father works in a bank। ଦେଖନ୍ତୁ, ୱାର୍କସ୍, ଏଟା ୱାର୍କସ୍ ମୁଁ କାହିଁକି ଲେଖିଛି ନା ମୋ ବାପା ଯେ ବ୍ୟାଙ୍କରେ କାମ କରନ୍ତି, ତାମାନେ ଆଜି କଲେ କାଲି ତ ଛାଡ଼ିବେନି। ଏଟା ଗୋଟେ ପରମାନେଣ୍ଟ ସ୍ଥିତିକୁ ଶୋ କରୁଛି ଯେ କିଛି ଦିନ ସେ କଣ୍ଟିନ୍ୟୁସଲି କାମ ସେ କରିବେ। ତାମାନେ ସେଟା ପରମାନେଣ୍ଟ ଫ୍ୟାକ୍ଟକୁ ଇଣ୍ଡିକେଟ୍ କରୁଛି। ଯଦି ପରମାନେଣ୍ଟ ଫ୍ୟାକ୍ଟକୁ ଇଣ୍ଡିକେଟ୍ କରେ, ତାହେଲେ ସେ କେସ୍ରେ ଆମେ କ'ଣ କରିବୁ ନା simple present form of verb ଆମେ ୟୁଜ୍ କରିବୁ। ଯେମିତି ମାଇ ଫାଦର ୱାର୍କସ୍, ଏଟା ହେଉଛି present simple form of verb. ଏ ଥିଲା ଆମର କେତେକ କେସେସ୍, ଯେଉଁ କେସ୍ରେ ଆମେ କ'ଣ କରୁଛୁ ନା simple present form of verb ଆମେ ୟୁଜ୍ କରିବୁ। ଏ ଥିଲା ଆମର କେତେକ କେସେସ୍, ଯେଉଁ କେସ୍ରେ ଆମେ କ'ଣ କରୁଛୁ ନା simple present form of verb ଆମେ ୟୁଜ୍ କରିବୁ। ଦେଖନ୍ତୁ, ଏ କେସ୍କୁ ଜାଣିଗଲା ପରେ ଯେ ଆମେ ଜାଣିଲୁ ଏଟା ରନିଂ କମେଣ୍ଟ୍ରି ଅଛି କି ଷ୍ଟେଟିଭ୍ ଭାର୍ବ ଅଛି କି ପ୍ରେଜେଣ୍ଟ ପରମାନେଣ୍ଟ ଫ୍ୟାକ୍ଟ ଅଛି କି ହ୍ୟାବିଚୁଆଲ ଆକ୍ସନକୁ ଇଣ୍ଡିକେଟ୍ କରୁଛି, ତାମାନେ ଆମେ ସେଠି ପ୍ରେଜେଣ୍ଟ ସିମ୍ପଲ ଫର୍ମ ଅଫ୍ ଭାର୍ବକୁ ଆମେ ୟୁଜ୍ କରିବୁ। ତାମାନେ ସେଣ୍ଟେନ୍ସକୁ ଆମେ କିପରି ଭାବରେ ତାକୁ ସେଟ୍ କରିବୁ? ସେଣ୍ଟେନ୍ସକୁ ଯେତେବେଳେ ଆମେ ଚିହ୍ନି ନେଲୁ ଯେ ଏ ସେଣ୍ଟେନ୍ସକୁ ଆମେ ପ୍ରେଜେଣ୍ଟ ସିମ୍ପଲ ଫର୍ମରେ ଲେଖିବୁ, ତାମାନେ ସେଣ୍ଟେନ୍ସକୁ ଲେଖିବାର ନିୟମଟି କ'ଣ? ଦେଖନ୍ତୁ, ଏ ହେଉଛି ମୋର ପ୍ରେଜେଣ୍ଟ ସିମ୍ପଲ ଫର୍ମରେ ସେଣ୍ଟେନ୍ସ ଲେଖିବାର ଆମର ହେଉଛି ଷ୍ଟ୍ରକ୍ଚର ବା ନିୟମ। ଯଦି ମୁଁ ଜାଣିଯିବି ଏ ସେଣ୍ଟେନ୍ସକୁ ମୁଁ ପ୍ରେଜେଣ୍ଟ ସିମ୍ପଲରେ ଲେଖିବି, ତାମାନେ ମୁଁ କେଉଁ ଷ୍ଟ୍ରକ୍ଚରରେ ସେ ସେଣ୍ଟେନ୍ସକୁ ଲେଖିବି। ଫାର୍ଷ୍ଟ ଦେଖନ୍ତୁ, ଯଦି ମୁଁ ଦେଖିବି ଯେ ସେଣ୍ଟେନ୍ସଟା ମୋର କ'ଣ ନା ଏଫାର୍ମେଟିଭ୍ ସେଣ୍ଟେନ୍ସ ଅଛି। ଏଫାର୍ମେଟିଭ୍ ସେଣ୍ଟେନ୍ସ ମାନେ ହେଉଛି ପଜିଟିଭ୍ ସେଣ୍ଟେନ୍ସ। ତାମାନେ ରୁଲ୍ସ ଫର୍ ଏଫାର୍ମେଟିଭ୍ ସେଣ୍ଟେନ୍ସ। ଯଦି ମୁଁ ଜାଣିବି ଯେ ସେଣ୍ଟେନ୍ସଟା ମୋର ଏଫାର୍ମେଟିଭ୍ ଅଛି, ପଜିଟିଭ୍ ଅଛି, ତାହେଲେ ସେ କେସ୍ରେ ମୁଁ ସେଣ୍ଟେନ୍ସ କେମିତି ଲେଖିବି ନା ଫାର୍ଷ୍ଟ ମୁଁ ଲେଖିବି ସବଜେକ୍ଟ। ଫାର୍ଷ୍ଟ ମୁଁ ଲେଖିବି ସବଜେକ୍ଟ, ତାପରେ ହେଉଛି ଭାର୍ବ। ଭାର୍ବ ଲେଖିଛି ମୁଁ V1। V1 ମାନେ ହେଉଛି ଭାର୍ବର ଫାର୍ଷ୍ଟ ଫର୍ମ ବା ବେସ୍ ଫର୍ମ। ସବୁବେଳେ ଦେଖନ୍ତୁ, ଏଇଠି କାମ କରିବେ ଯେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ସେଣ୍ଟେନ୍ସ ଲେଖିଲା ବେଳେ ଆମେ ଭାର୍ବକୁ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରିବୁ। ସବଜେକ୍ଟ ସିଙ୍ଗୁଲାର, ଭାର୍ବ ହେବ ସିଙ୍ଗୁଲାର। ସବଜେକ୍ଟ ପ୍ଲୁରାଲ, ଭାର୍ବ ହେବ ପ୍ଲୁରାଲ। ଯଦି ଆମର ସବଜେକ୍ଟଟି ସିଙ୍ଗୁଲାର ଅଛି, ତାହେଲେ ଭାର୍ବକୁ ମୁଁ ସିଙ୍ଗୁଲାର ଫର୍ମରେ ଲେଖିବି। ଭାର୍ବକୁ ସିଙ୍ଗୁଲାର ଫର୍ମରେ କେମିତି ଲେଖିବି ନା ସେ ଭାର୍ବରେ ଏସ୍, ଇଏସ୍, is ମୁଁ ଲଗେଇବି। ଯଦି ମୁଁ ଭାର୍ବର ଫାର୍ଷ୍ଟ ଫର୍ମରେ ଏସ୍ କିମ୍ବା ଇଏସ୍, is ଲଗେଇ ଦିଏ, ତାହେଲେ ଏଟା ମୋର ସିଙ୍ଗୁଲାର ଫର୍ମ ହେଇଯିବ। ତାମାନେ ଯଦି ମୋର ସବଜେକ୍ଟଟି ସିଙ୍ଗୁଲାର ହୁଏ, ତାହେଲେ ଆମର ଭାର୍ବ ୱାନ୍ରେ ଏସ୍, ଇଏସ୍, is ମଧ୍ୟରୁ ମୁଁ ଗୋଟେକୁ ୟୁଜ୍ କରିବି। ଆଉ ଯଦି ମୋର ସବଜେକ୍ଟଟି ପ୍ଲୁରାଲ ହୁଏ, ତାହେଲେ ମୁଁ ଭାର୍ବର ବେସ୍ ଫର୍ମ ଯାହା ମୁଁ ତାକୁ ସେମିତି ଲେଖିଦେବି। ତାପରେ ମୁଁ ଅବଜେକ୍ଟ ଲେଖିବି, ତାପରେ ମୁଁ କମ୍ପ୍ଲିମେଣ୍ଟ ଲେଖିଦେବି। ଯେମିତି ଦେଖନ୍ତୁ, ହି ଗୋଜ୍। ଦେଖନ୍ତୁ, ହି ଗୋଜ୍, ସେ ଯାଏ। ତାମାନେ ହି ସବଜେକ୍ଟ ସିଙ୍ଗୁଲାର, ତାମାନେ ଏ ଗୋରେ ଇଏସ୍ ମୁଁ ଲଗେଇଦେଲି, ହି ଗୋଜ୍। ଯଦି ସେମିତି ଥାଏ ନା ଦେ ଗୋ, ଦେ ଗୋ, ସେମାନେ ଯାଆନ୍ତି। ତାମାନେ ଦେ ଏଟା ହେଉଛି ମୋର ସବଜେକ୍ଟ ପ୍ଲୁରାଲ, ତାମାନେ ମୁଁ ଭାର୍ବ ଲେଖିଲି ପ୍ଲୁରାଲ। ତାମାନେ ପ୍ରେଜେଣ୍ଟ ସିମ୍ପଲ କେସ୍ରେ ସବୁବେଳେ ଆମେ କ'ଣ କରିବୁ ନା ଭାର୍ବକୁ ଆମେ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରିବୁ। Subject singular, verb singular, subject plural, verb ହେଉଛି ପ୍ଲୁରାଲ। ଏଇ ଫର୍ମୁଲାକୁ ଆପଣ ସବୁବେଳେ ମନେ ରଖିଥିବେ ଯେ ପ୍ରେଜେଣ୍ଟ ସିମ୍ପଲ କେସ୍ରେ ଆମେ ଭାର୍ବକୁ ଏଗ୍ରିମେଣ୍ଟ କରିବୁ। ଯଦି ଦେଖନ୍ତୁ ଆମର ଇଏ ସେଣ୍ଟେନ୍ସଟି ଆମର ନେଗେଟିଭ୍ ହୁଏ, ତାମାନେ ପ୍ରେଜେଣ୍ଟ ସିମ୍ପଲ କେସ୍ ଆମେ ଜାଣିଛୁ, କିନ୍ତୁ ସେଣ୍ଟେନ୍ସଟି ନେଗେଟିଭ୍ କେସ୍ରେ ଲେଖାଯାଇଛି, ସେ କେସ୍ରେ ଆମେ କ'ଣ କରିବୁ ନା ଫାର୍ଷ୍ଟ ଆମେ ଲେଖିବୁ ସବଜେକ୍ଟ, ତାପରେ ଆମେ କ'ଣ ଲେଖିବୁ ନା ଡଜ୍ not, ତାପରେ ଡୋଣ୍ଟ, ତାପରେ ଭାର୍ବର ଫାର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଦେଖନ୍ତୁ, ଏଠି ମୁଁ ଡଜ୍ not ଆଉ ଡୋଣ୍ଟ କାହିଁକି ଲେଖିଛି ନା ଡଜ୍ not ଆଉ ଡୋଣ୍ଟ ଲେଖିବାର କାରଣ ହେଉଛି ଆମେ ଜାଣିଛୁ ନେଗେଟିଭ୍ ସେଣ୍ଟେନ୍ସରେ ଆମେ ଏକୁଟିଆ ନଟ୍କୁ ଲେଖିପାରିବୁ ନାହିଁ, ଆମର ଅକ୍ସିଲାରୀ ଭାର୍ବ ଦରକାର। ସେ ଅକ୍ସିଲାରୀ ଭାର୍ବ ପରେ ଆମେ ନଟ୍ ଲେଖିବୁ। ଯେହେତୁ ପ୍ରେଜେଣ୍ଟ ସିମ୍ପଲ କେସ୍ରେ ଆମର ଅକ୍ସିଲାରୀ ଭାର୍ବ ରହୁନାହିଁ, ତାମାନେ ଆମେ କ'ଣ କରିବୁ? ଏଠି ଡଜ୍ ଆଣିବୁ କିମ୍ବା ଆମେ ଡୁ ଆଣିବୁ, ତାପରେ ଆମେ ନଟ୍ ଲେଖିବୁ, ଏଟା ହେଇଯିବ ଡଜ୍ not. କିମ୍ବା ଡୁ ଲେଖିଲା ପରେ ଆମେ ନଟ୍ ଲେଖିବୁ, ଏଟା ହେଇଯିବ ଡୋଣ୍ଟ, ତାପରେ ଭାର୍ବର ଫାର୍ଷ୍ଟ ଫର୍ମ ଆମେ ଲେଖିଦେବୁ। ଇଏ ହେଇଯିବ ସିମ୍ପଲ ପ୍ରେଜେଣ୍ଟ ଟେନ୍ସକୁ ନେଗେଟିଭରେ ଏକ୍ସପ୍ରେସ୍ କରିବା ଫର୍ମୁଲା। ତାପରେ ଦେଖନ୍ତୁ, ଯଦି ଆମର ସେଣ୍ଟେନ୍ସଟି ଇଣ୍ଟ୍ରୋଗେଟିଭ୍ ହେଇଥିବ, ମାନେ କ୍ୱେଶ୍ଚନ୍ ୱାଇଜ୍ ହେଇଥିବ, ତାମାନେ ସେ ସେଣ୍ଟେନ୍ସକୁ ଆମେ କେମିତି ଲେଖିବୁ? ମାନେ ସେଣ୍ଟେନ୍ସଟି ପ୍ରେଜେଣ୍ଟ ସିମ୍ପଲରେ ଲେଖାଯିବ, କିନ୍ତୁ ଇଣ୍ଟ୍ରୋଗେଟିଭ୍ ଫର୍ମ ଲେଖାଯିବ। ଯଦି ଇଣ୍ଟ୍ରୋଗେଟିଭ୍ ଫର୍ମରେ ଲେଖାଯିବ, ତାହେଲେ ଆମେ କ'ଣ କରିବୁ ନା ଫାର୍ଷ୍ଟ ଆମେ ଆଣିବୁ ଡଜ୍ କିମ୍ବା ଡୁ, ତାପରେ ଲେଖିବୁ ସବଜେକ୍ଟ। ଓକେ, ଏ ସବଜେକ୍ଟ ଲେଖିଲା ପରେ ତାପରେ ଆମେ କ'ଣ ଲେଖିବୁ ନା ଅବଜେକ୍ଟ କିମ୍ବା କମ୍ପ୍ଲିମେଣ୍ଟ ଯାହା ଥିବ ଆମେ ଲେଖିଦେବୁ। ତାମାନେ ଫାର୍ଷ୍ଟ ଷ୍ଟାର୍ଟିଂରେ ଆମେ ଲେଖିବୁ ଡଜ୍ କିମ୍ବା ଡୁ, ତାପରେ ଆମେ ଲେଖିବୁ ସବଜେକ୍ଟ। ଏ ଉପର କେସ୍ରେ ଦେଖନ୍ତୁ, ସବଜେକ୍ଟ ଥିଲା ଫାର୍ଷ୍ଟ, କିନ୍ତୁ ଇଣ୍ଟ୍ରୋଗେଟିଭ୍ କେସ୍ରେ ଆମର ଡଜ୍ କିମ୍ବା ଡୁ ଏଟା ଆସିବ ଫାର୍ଷ୍ଟ, ତାପରେ ସବଜେକ୍ଟ, ତାପରେ ଅବଜେକ୍ଟ ଯାହା ଥିବ ଆମେ ସେୟା ଲେଖିଦେବୁ, ତାପରେ ମାରିବୁ କ୍ୱେଶ୍ଚନ୍ ମାର୍କ। ଯେମିତି ଡଜ୍ ହି ଗୋ? ଦେଖନ୍ତୁ, ଫାର୍ଷ୍ଟ ଆସିଲା ଡଜ୍, ତାପରେ ହି, ତାପରେ ଗୋ। ଏଇଠି ଗୋଟେ କଥା ମନେ ରଖିଥାନ୍ତୁ, ଯଦି ଆମର ଷ୍ଟାର୍ଟିଂରେ ଡଜ୍ ଆସିଯାଏ, ତାମାନେ ଭାର୍ବକୁ ଲେଖିବେ ଆପଣ V1, ଆଉ ଏଟା ବେସ୍ ଫର୍ମ ଥିବ, ଏଥିରେ ଏସ୍, ଇଏସ୍, is କିଛି ଲଗେଇବେ ନାହିଁ, କେବଳ ବେସ୍ ଫର୍ମକୁ ଲେଖିବେ।
ଇଏ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ସେଣ୍ଟେନ୍ସରେ ଲେଖିବାର ନିୟମ। ଏ ଥିଲା ମୋର ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ କ'ଣ ଏବଂ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସକୁ ଆମେ କେଉଁ କେଉଁ ଜାଗାରେ ୟୁଜ୍ କରୁଛୁ। ୟା ଉପରେ ପ୍ରାୟ ସମୟରେ କ୍ୱେଶ୍ଚନ୍ ଆସେ, ପିଲାମାନେ କିନ୍ତୁ ଟିକେ କନଫ୍ୟୁଜ୍ ହୁଅନ୍ତି। ଆଶା କରୁଛି ଏ ଭିଡ଼ିଓ ଦେଖି ସାରିଲା ପରେ ପିଲାଙ୍କର କନଫ୍ୟୁଜନ୍ ନିଶ୍ଚିତ ଭାବରେ ଦୂର ହେଇଯିବ। ସେମାନେ ସହଜରେ ଚିହ୍ନି ପାରିବେ ଯେ ଏ ସେଣ୍ଟେନ୍ସର ଭାର୍ବକୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ୟୁଜ୍ କରିବୁ। ତଥାପି ଯଦି କିଛି ଡାଉଟ୍ ରହିଯାଇଥାଏ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖି ମୋତେ ପଚାରି ପାରିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ହୃଦୟରେ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ଏହାକୁ ସେୟାର କରିଦିଅନ୍ତୁ। କାହିଁକିନା ଯଦି ଆପଣମାନେ ବହୁଳ ମାତ୍ରାରେ ସେୟାର କରିବେ, ଏ କଣ୍ଟେଣ୍ଟଟି ଅନେକ ନିଡି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ସେମାନଙ୍କର ଯେଉଁ ଡାଉଟ୍ ଥିବ ସେ ଡାଉଟଟା କ୍ଲିୟର ହେଇପାରିବ। Thanks for watching.